Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ମେଟ୍ରିକ ପଦ୍ଧତିରେ ବିଭିନ୍ନ ଦ୍ରବ୍ୟକୁ କିପରି ମାପିବା, ସେହି ବିଷୟରେ କେତେ ଗୁଡ଼ିଏ ନୂଆ କଥା ଜାଣିବା ଓ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଦୈର୍ଘ୍ୟ ମାପ ଓ ଓଜନ ମାପ ବିଷୟରେ ଜାଣିଲେ। ଏଠାରେ ଦେଖ, କେତେ ଗୁଡ଼ିଏ ଜିନିଷର ନାମ ଦିଆଯାଇଛି ଓ ତାର ପରିମାଣକୁ ଏକ ଏକକରେ ଲେଖାଯାଇଛି। ବୁଝିହେଲା? ଏଇ ଜିନିଷ ଗୁଡ଼ିକ ହେଲା, ଦେଖ, ସୋରିଷ ତେଲ, ବାଦାମ ତେଲ, ଡାଲଡା ଘିଅ, ଗୁଆ ଘିଅ, କ୍ଷୀର, କିରୋସିନି ତେଲ। ପିଲାମାନେ, ଏଗୁଡ଼ିକ ହେଉଛି ତରଳ ପଦାର୍ଥ। ତରଳ ପଦାର୍ଥକୁ ମାପିବା ପାଇଁ ଆମେ ମିଲିଲିଟର ହେଉଛି ତାର ସବୁଠାରୁ ଛୋଟ ଏକକ, ମିଲିଲିଟର। ଲିଟର, ମିଲିଲିଟର, ଏହା ହେଉଛି ତରଳ ପଦାର୍ଥର ମାପିବାର ଏକକ। ଏଇ କଥା ଆମେ ଚତୁର୍ଥ ଶ୍ରେଣୀରୁ ମଧ୍ୟ ଜାଣିଛୁ। ତାହେଲେ ଏଠାରେ ଦେଖ, କେତେ ଗୁଡ଼ିଏ ଜିନିଷର ପରିମାଣ ଲେଖାଯାଇଛି। ସୋରିଷ ତେଲ ହେଲା 5 ଲିଟର 250 ମିଲିଲିଟର, ବାଦାମ ତେଲ 3 ଲିଟର, ଘିଅ 2 ଲିଟର 550 ମିଲିଲିଟର, ଗୁଆ ଘିଅ 475 ମିଲିଲିଟର, କ୍ଷୀର 20 ଲିଟର 500 ମିଲିଲିଟର, କିରୋସିନି ତେଲ 15 ଲିଟର 750 ମିଲିଲିଟର। ପିଲାମାନେ, ଆଗରୁ ଆମେ ଜାଣିଛୁ ଯେ 1 ଲିଟର ସମାନ 1000 ମିଲିଲିଟର। ବୁଝିହେଲା? ଏହା ଆମେ ଚତୁର୍ଥ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ। ତାହେଲେ ଏବେ ଦେଖିବା। ଦେଖ, ମୋଟ ପରିମାଣ କେତେ ନିର୍ଣ୍ଣୟ କର। ଆମେ ଯଦି ଏହାର ମୋଟ ପରିମାଣ ନିର୍ଣ୍ଣୟ କରିବା ପିଲାଏ, ଏଇ ସବୁକୁ ଆମେ ମିଶେଇବାକୁ ପଡ଼ିବ। ବୁଝିହେଲା? ଆମେ ଯଦି ମୋଟ ପରିମାଣ ନିର୍ଣ୍ଣୟ କରିବା, ସବୁକୁ ଆମେ ମିଶେଇବାକୁ ପଡ଼ିବ। ବୁଝିହେଲା? ସୋରିଷ ତେଲର ପରିମାଣ ଡାଲଡା ଘିଅ ପରିମାଣ ଠାରୁ କେତେ ଅଧିକ? ବୁଝିହେଲା ପିଲାଏ? ଆମେ ଯେତେବେଳେ ଲିଟର ମିଲିଲିଟରକୁ ମିଶେଇବା, ଲିଟରର ତଳେ ଲିଟର ଲେଖିବା, ମିଲିଲିଟରର ତଳେ ମିଲିଲିଟର ଲେଖିବା। ବୁଝିହେଲା? ତାହେଲେ ଆମେ ଏହାକୁ ଟିକେ ମିଶେଇବା। ଏଇଟା ହେଲା ଲିଟର, ତାପରେ ଯଦି ଦଶମିକ ଦେବା, 250 ମିଲିଲିଟର। ଆମେ ଏହିପରି ମଧ୍ୟ ଲେଖିପାରିବା। ତାପରେ 3 ଲିଟର, 3 ଲିଟରକୁ ଯଦି ଆମେ 3ର ପରେ ଗୋଟିଏ ଦଶମିକ ଦେଇଦେବା, ତାହେଲେ ଏଠି 3ଟି ଶୂନ ଦେଲେ ମଧ୍ୟ ଚଳିବ। ଡାଲଡା ଘିଅ 2 ଲିଟର 550 ମିଲିଲିଟର, ଗୁଆ ଘିଅ 475 ମିଲିଲିଟର, କେବଳ ମିଲିଲିଟର ହେଲା। ତାହେଲେ ଲିଟର ଜାଗାରେ ଆମେ ଶୂନ ଲେଖି 475 ମିଲିଲିଟର ମଧ୍ୟ ଲେଖିପାରିବା। କ୍ଷୀର 20 ଲିଟର 500 ମିଲିଲିଟର, 20 ଲିଟର, ତାହେଲେ ସଂଖ୍ୟାକୁ ଯେପରି ଆମେ ଲେଖାଯାଏ, 20 ଲିଟର 500 ମିଲିଲିଟର। କିରୋସିନି ତେଲ 15 ଲିଟର 750 ମିଲିଲିଟର। ତାହେଲେ ଆମେ ମିଶେଇବା ପିଲାଏ। ଦେଖ, 5 5 7 12, 5 17, 5 22, 2 ଲେଖିଲା। ତାପରେ 2 ଏଠାକୁ ଆସିବ, 2 2 4, 5 9 4 13, 5 18, 7 25, 5 ଲେଖି ଆମେ 2କୁ ଏଇ ଲିଟର ଆଡ଼କୁ ନେବା। ବୁଝିହେଲା? ଏଠି 2 ମିଶିବ। ହେଲା, 5 2 7, 3 10, 2 12, 5 17, 7 ଲେଖି 1 ପୁଣି ଯିବ, 2 1 3 1 4, ସବୁ ହେଲା 47 ଲିଟର, 47 ଲିଟର 525 ମିଲିଲିଟର। ହେଲା ପିଲା? ତାହେଲେ ସୋରିଷ ତେଲର ପରିମାଣ ଡାଲଡା ଘିଅର ପରିମାଣ ଠାରୁ କେତେ ଅଧିକ? ଡାଲଡା ଘିଅ ଦେଖ କେତେ ଅଛି, ସୋରିଷ ତେଲ କେତେ ଅଛି। ତାହେଲେ ଏହାକୁ ଆମେ ଯଦି ବିୟୋଗ କରିଦେବା, ଦେଖିବା, 0ରୁ 5, 5ରୁ 5 0, 2ରୁ 5 ଯିବ ନାହିଁ, ଏଠୁ ଆସିବ। ହେଲା, 12ରୁ 5 7, ତାହେଲେ ଏଠି 4 ଅଛି, 4ରୁ 2 2, 2 ଲିଟର 700 ମିଲିଲିଟର ଅଧିକ। ତରଳ ପିଲାମାନେ ଦେଖ, ତରଳ ପଦାର୍ଥର ପରିମାଣକୁ ଲିଟର ଓ ମିଲିଲିଟର ଏକକରେ ପ୍ରକାଶ କରାଯାଇଥାଏ। 1 ଲିଟର ହେଉଛି 1000 ମିଲିଲିଟର। ତାହେଲେ ତୁମେମାନେ ଦେଖ, 1000 ମିଲିଲିଟର ହେଉଛି 1 ଲିଟରର 10 ସମାନ ଭାଗରୁ ଏକ ଭାଗ। ତେଣୁ ହେଲା 1000 ମିଲିଲିଟର ହେଉଛି 1 ଲିଟରର 10 ସମାନ ଭାଗରୁ ଏକ ଭାଗ। ତେଣୁ 100 ମିଲିଲିଟର ହେଲା 1 ବିଭକ୍ତକ 10 ଲିଟର। 1000 ମିଲିଲିଟର ହେଉଛି 1 ଲିଟର ହେଲା। ତାହେଲେ 1 ଲିଟରର 10 ଭାଗ ମାନେ 100 ମିଲିଲିଟର। 100 ମିଲିଲିଟର ହେଉଛି 10, 1 ବିଭକ୍ତକ 10 ଲିଟର, 10 ଭାଗରୁ ଏକ ଭାଗ। ସେହିପରି 200 ମିଲିଲିଟର ହେଲା 10 ଭାଗରୁ 2 ଭାଗ। ଏହାକୁ ଆମେ ଦଶମିକରେ ମଧ୍ୟ ପ୍ରକାଶ କରିପାରିବା। ହେଲା, ତାହେଲେ ପିଲାମାନେ ଏବେ ଆମେ ଦେଖିବା 400 ମିଲିଲିଟର, 500 ମିଲିଲିଟର, 750 ମିଲିଲିଟର, 900 ମିଲିଲିଟରକୁ ଲିଟର ଏକକରେ ପ୍ରକାଶ କରି ଲେଖିବା। ହେଲା, ଏହାକୁ ଯଦି ଆମେ ଲିଟର ଆକାରରେ ପ୍ରକାଶ କରିବା, ଦେଖ ଏହା ହେଇଯିବ 400 ମିଲିଲିଟର ହେଇଯିବ। କେତେ ହେବ ପିଲା? 4 ବିଭକ୍ତକ 10 ଲିଟର। ତାହେଲେ 0.4 ଲିଟର ମଧ୍ୟ ଲେଖିପାରିବା। ଏହାକୁ ସେମିତି 0.5 ଲିଟର ଲେଖିବା। ଏହାକୁ 0.75 ବୋଲି ଆମେ ଲେଖିପାରିବା। ବୁଝିହେଲା? ଏହାକୁ 0.9 ଲିଟର ବୋଲି ଲେଖିପାରିବା। ହେଲା, ତାହେଲେ ଦୈର୍ଘ୍ୟ ମାପ ଓ ଓଜନ ମାପରେ ଯେପରି ଗୁଣନ ଓ ହରଣ କରାଯାଇଥିଲା, ତରଳ ପଦାର୍ଥର ପରିମାଣରେ ମଧ୍ୟ ସେହିପରି ହିସାବ କରାଯାଏ। ତାହେଲେ ପିଲାମାନେ କେତେ ଗୁଡ଼ିଏ ଆମେ ହିସାବ କରିବା। ଦେଖ, ଗୋଟିଏ ମାଠିଆରେ 12 ଲିଟର 350 ମିଲିଲିଟର ପାଣି ଧରେ। 5ଟି ଶ୍ରେଣୀରେ ପାଣି ରଖିବା ପାଇଁ ବିଦ୍ୟାଳୟରେ 5ଟି ମାଠିଆ କିଣା ହେଲା। ତାହେଲେ କେତେ ପରିମାଣର ପାଣି ଅଣାଗଲେ 5ଟି ଯାକ ମାଠିଆ ପୂର୍ଣ୍ଣ ହେବ ପିଲାଏ। ଏଠାରେ ଆମେ କେବଳ ଗୋଟିଏ ମାଠିଆରେ କେତେ ଧରି ଆମେ ଜାଣିଛୁ, 5ଟି ମାଠିଆରେ କେତେ ଧରିବ ପାଣି ଆମେ ଗୁଣନ କରିଦେବା ର 5 ଗୁଣ ହେଲା। ତାହେଲେ ଆମେ କିପରି ଗଣନ କରିବା ଦେଖ, 12 ଲିଟର 350 ମିଲିଲିଟର 5ରେ ଯଦି ଗୁଣନ କରିବା, 5 0 0, 5 ପଞ୍ଚା 25, 5 ଲେଖି 2 ଆସିଲା, 5 3 15, 2 17, 1750 ମିଲିଲିଟର ହେଲା। ତାହେଲେ 1 ଲିଟର 750 ମିଲିଲିଟର, ସେଥିପାଇଁ ଏଇ ଏକଟି ଲିଟର ଆଡ଼କୁ ଚାଲିଯିବ। ତାହେଲେ 5 ଦୁଣେ 10, 1 11, 5 କେ 5 1 6, 61 ଲିଟର 750 ମିଲିଲିଟର ହେବ। ବୁଝିହେଲା? 61 ଲିଟର 750 ମିଲିଲିଟର। ବୁଝିହେଲା ପିଲା? ତାପରେ ଆମେ ଦେଖିବା। ଦେଖ, 12 ଲିଟରର 5 ଗୁଣ ହେଲା 60 ଲିଟର। ତାହେଲେ ମିଲିଲିଟର ସ୍ତମ୍ଭରୁ ଆସୁଥିବା 1 ଲିଟର ମିଶି 61 ଲିଟର ହେଲା, ଯାହା ଆମେ ଦେଖିଲେ। ତାହେଲେ ପିଲାଏ, ଅନ୍ୟ ଉପାୟରେ ତୁମେ 12 ଲିଟର 350 ମିଲିଲିଟରକୁ 5ରେ ଗୁଣି କିପରି ଉତ୍ତର ନିର୍ଣ୍ଣୟ କରିପାରିବୁ ଚେଷ୍ଟା କରି ଆମେ ଦେଖିବା। ତାହେଲେ ଆମେ ସିଧାସଳଖ ଗୁଣନ ମଧ୍ୟ କରିପାରିବା। ଆଉ ଏଇ ଯେଉଁ 1 ଲିଟର ଯଦି ହୋଇଗଲା, ଗୋଟିଏ 1 ଲିଟରକୁ ଆମେ ଲିଟର ପାର୍ଶ୍ୱକୁ ନେଇପାରିବା। ହେଲା, ଯେପରି ସଂଖ୍ୟାକୁ ଗୁଣନ କରାଯାଏ ଆମେ ସେପରି ଗୁଣନ କରିପାରିବା। ବୁଝିହେଲା? 5 0, ଦେଖ, 5 0 0, 5 ପଞ୍ଚା 25, 5 ରଖି 2, 5 3 15, 2 17। ତାହେଲେ ଏଠି ଆମେ ବିନ୍ଦୁ ଦେଇଦେବା। ଏଇଟା ହେଲା ମିଲିଲିଟର। 5 ଦୁଣେ 10, 1 11, 5କୁ 5 1 6। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ବାର୍ଷିକ ଉତ୍ସବ ପାଇଁ ଆସିଥିବା 15 ଲିଟର 750 ମିଲିଲିଟର କିରୋସିନି ତେଲକୁ 9ଟି ପେଟ୍ରୋମକ୍ସ ଲାଇଟରେ ସମାନ ଭାବରେ ଭର୍ତ୍ତି କରାଗଲା। ତାହେଲେ ପ୍ରତ୍ୟେକ ପେଟ୍ରୋମକ୍ସ ଲାଇଟରେ କେତେ ପରିମାଣର କିରୋସିନି ତେଲ ହେବ, ଭର୍ତ୍ତି ହେବ? ଆମେ ଟିକେ ଚିନ୍ତା କରିବା। ଏହାକୁ ଆମେ 9 ସମାନ ଭାଗ କରିଦେବା। ତାହେଲେ ଆମେ ହରଣ କରିବା। ବୁଝିହେଲା ପିଲାଏ? କିପରି ଆମେ ହରଣ କରିବା ଟିକେ ଦେଖିବା। ଦେଖ ପିଲାଏ, ତାହେଲେ 15 ଲିଟର 750 ମିଲିଲିଟରରେ 9 ଭାଗ କଲେ ଭାଗଫଳ କେତେ ହେଉଛି ଦେଖିବା। ଦେଖ, 9କୁ 9, 9କୁ 9 ହେଲା, 6 ଓହ୍ଲେଇଲା, 7 ପୁଣି ଓହ୍ଲେଇଲା, 6 ହେଲା, 7 ହେଲା, 9 ସତା 63, ପୁଣି 4 ଓହ୍ଲେଇଲା, 5 ହେଲା, 9 ପଞ୍ଚା 45 ହେଲା, 0 ହେଇଗଲା। ତାହେଲେ 1 ଲିଟର 750 ମିଲିଲିଟର ଲେଖାଏଁ ଧରିବ। ବୁଝିହେଲା? ଅର୍ଥାତ୍ ପ୍ରତ୍ୟେକ ଲାଇଟରେ 1 ଲିଟର 750 ମିଲିଲିଟର କିରୋସିନି ତେଲ ଭର୍ତ୍ତି ହେଲା। ବୁଝିହେଲା ପିଲା? ତାହେଲେ ପିଲାଏ, ଲିଟର ଆଉ ମିଲିଲିଟର, ମିଲିଲିଟର ଜାଗାରେ ଆମେ 3 ଅଙ୍କ ବିଶିଷ୍ଟ ଆମେ କରିବା। ଧରାଯାଉ 1 ଲିଟର 1.75 ଲିଟର ଯାହା, ଏଠାରେ 0 ଦେଲେ ମଧ୍ୟ ତାହା ହେବ, ଯଦି ଆମେ ଦଶମିକରେ ଲେଖିବା। ହେଲା? ତାହେଲେ ପିଲାମାନେ, ଏଠାରେ ଆଉ ଗୋଟିଏ ପ୍ରଶ୍ନ ଦେଖ। 5 ଲିଟର ପେଟ୍ରୋଲକୁ 4 ଜଣ ସମାନ ଭାଗରେ ବାଣ୍ଟି ନେଲେ, ତାହେଲେ କେତେ ଲେଖାଏଁ ପେଟ୍ରୋଲ ପାଇବେ? 5 ଲିଟରକୁ ଆମେ ମିଲିଲିଟର ରେ ପ୍ରକାଶ କରିବା। 1 ଲିଟର ସମାନ 1000 ମିଲିଲିଟର ହେଲେ 5 ଲିଟର ସମାନ, ବୁଝିହେଲା ପିଲା? 5 ଲିଟର ସମାନ କେତେ ହେବ? 5000 ମିଲିଲିଟର। ତାହେଲେ 5000କୁ ଆମେ 4ରେ ହରଣ କରିପାରିବା। 4କୁ 4 1 ଆସିଲା, 0 ଆସିଲା, 4 ଦୁଣେ 8, 2 ଆସିଲା, 0 ଆସିଲା, 4 ପଞ୍ଚା 20, 0 0 4 0 0। ତାହେଲେ 1250 ମିଲିଲିଟର ହେଲା। ଏହାକୁ ଆମେ ଯଦି ଲିଟରରେ ଭାଗ କରିଦେବା, ତାହେଲେ 1 ଲିଟର 250 ମିଲିଲିଟର ହେବ। 1 ଲିଟର 250 ମିଲିଲିଟର, 1 ଲିଟର 250 ମିଲିଲିଟର ହେଲା ପିଲା। ତାହେଲେ ଦେଖ, ଗୋଟିଏ ପରିବାରର ଦୈନିକ 500 ମିଲିଲିଟର ପରିମାଣ ବିଶିଷ୍ଟ 3ଟି ଲେଖାଏଁ କ୍ଷୀର ପ୍ୟାକେଟ କିଣନ୍ତି। 2011 ମସିହା ଜୁଲାଇ ମାସରେ ସେ ପରିବାରରେ କେତେ ପରିମାଣର କ୍ଷୀର କିଣିଛନ୍ତି? ଦେଖ ପିଲାଏ, ଦୈନିକ ସେମାନେ କେତେ କିଣୁଛନ୍ତି? 500 ମିଲିଲିଟର ପରିମାଣର 3ଟି। ତାହେଲେ 500 ମିଲିଲିଟର ଗୁଣନ 3 କରିବା। 500 ମିଲିଲିଟର ଗୁଣନ 3 ଯଦି କରିବା କେତେ ହେବ? 1500 ମିଲିଲିଟର। ତାହେଲେ ଏହି 1500 ମିଲିଲିଟରଟା 1 ଲିଟର 500 ମିଲିଲିଟର ମଧ୍ୟ ହେଇପାରିବ। 1 ଲିଟର 500 ମିଲିଲିଟର, ବୁଝିହେଲା? 1 ଲିଟର 500 ମିଲିଲିଟର। ତାହେଲେ 2011 ମସିହା ଜୁଲାଇ ମାସରେ, ତାହେଲେ ପିଲାମାନେ ଜୁଲାଇ ମାସ ହେଉଛି 31 ଦିନ ବିଶିଷ୍ଟ, ବୁଝିହେଲା? 30 ଦିନ। ଜୁଲାଇ ମାସ ହେଉଛି 31 ଦିନ, ତାହେଲେ ଆମେ ଏହାକୁ 31ରେ ଗୁଣନ କରିବା, ବୁଝିହେଲା? ତାହେଲେ ଆମେ ଯଦି ସହଜରେ ଗୁଣନ କରିବା, ତାହେଲେ ପ୍ରଥମେ 30ରେ ଗୁଣନ କରିବା, ପୁଣି 1 ଲିଟର 500 ମିଲିଲିଟର ମିଶାଇ ଦେଲେ ମଧ୍ୟ ହେବ, କିମ୍ବା 31ରେ ଯଦି ଗୁଣନ କରିବା ମଧ୍ୟ ହେବ, ବୁଝିହେଲା? ତାହେଲେ ଯଦି 31ରେ ଗୁଣନ କରିବା, ଦେଖ ଯେପରି ଗୁଣନ କରାଯାଏ, ଏଇଟାକୁ ଆମେ ଲେଖିଦେବା 1500 ଲେଖିଦେବା, ପରେ ଆମେ ଲିଟର ମିଲିଲିଟର ଭାଗ କରିବା। ତାହେଲେ ପୁଣି 3ରେ ଯଦି ଗୁଣନ କରିବା କେତେ ହେବ? 4500। ଏଇ 4500କୁ ଏପଟୁ ଲେଖିବା 4500, ଏକକ ଦଶକ କରି ଲେଖିବା, ତାପରେ ଆମେ ଯୋଗ କରିଦେବା। ତାପରେ ଏଇଟା ହେଇଯିବ ମିଲିଲିଟର, ଏଇଟା ଲିଟର, ଏଠି ବିନ୍ଦୁ ଦେଇଦେବା, ବୁଝିହେଲା ପିଲା? 46 ଲିଟର 500 ମିଲିଲିଟର। ଠିକ ଅଛି ପିଲା, ତାହେଲେ ଆମେ ଦେଖିବା।
ଠିକ ଅଛି ପିଲା, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ ପିଲା।